ହରି ହରି ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଶୁକ୍ଲାମ୍ବରଧର ବିଷ୍ଣୁ, ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନं ବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମଣ ବିଧୟେ ବଶିଷ୍ଠାୟ ନମୋ ନମଃ। ବଶିଷ୍ଠାୟ ନମୋ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ ଜୟେ ମୁଦୀରୟତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃतं ଦ୍ରବ୍ୟସଂସ୍କୃतं ପିବତ ଭାଗବତରସମାଲୟ ମୁହୁରହୋ ରସିକା ଭୁବି ଭାବୁକାଃ, ଭୁବି ଭାବୁକାଃ। ଓମ୍ ନମୋ ଭଗବତେ ବାସୁଦେବାୟ। ତ୍ରିତୟ ସମର୍ପୟାମି। ତୃତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ସର୍ବେପି କାଳବୟ ବାସ୍ତବ କାଳତରପିଣାଃ ମାସାନାଂ ତୁ କଥಂ ନାମ ସମାସଃ କାର୍ତ୍ତିକୋ ବରଃ। ଶୁଣ ସକଳ ମୁନି ଜନେ ସତ୍ୟାଦେ ଶ୍ରୀକୃଷ୍ଣ ବଚନେ ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି ପତି ଚରଣ ତଳେ ପଡ଼ି କହଇ ବେନି କର ଯୋଡ଼ି ଭୋନାଥ କର ଅନୁଗ୍ରହ କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ ତୁମର ଏଣେ ପ୍ରିୟ ଚାହୁଁ ତେଣୁ ଶୁଣିବି ଶ୍ରଦ୍ଧା ମୋର ପ୍ରଭୁ ଅନୁଗ୍ରହ କର। ସତ୍ୟାବଚନେ ହୃଷିକେଶ କାର୍ତ୍ତିକ ମହିମା ବିଶେଷ କହନ୍ତି ପୂର୍ବ କଲା କୀର୍ତ୍ତି ବୋଲନ୍ତି ଶୁଣ ସତ୍ୟାବତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ ନାରଦ ପାଦେ ପୂଜା କରି ଏ ପ୍ରଶ୍ନ କରିଥିଲେ ତାଙ୍କୁ ସେ କହିଥିଲେ ନୃପତିକୁ ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। କଳ୍ପ ଅନ୍ତରେ ହୁତ ଯୁଗେ ଧରଣୀ କର୍ମ ଭୋଗା ଭୋଗେ ଅନନ୍ତ କୋଟି ଜୀବ ଜାତ ପାଳନେ ଦେବ ଦୈବତ। ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି। ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବ ସମ୍ପଦ ଅର୍ଥ କରି ବେଦ ପୁରାଣ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରି କୂଳ ସାଧେ। ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଘୋର। ବେଦ ବିହୀନେ ମୁନି ଜନେ ହୋମ ନ କଲେ ହୁତାସନେ ହବି ନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖେ ଅତିରେକେ।
ସଂସାର ନ ପାଳନ୍ତି ଭଲେ, ଶସ୍ୟ ବିହୀନେ ଜନ୍ତୁ ମଲେ। ତା ଦେଖି ଦେବ ପରମେଷ୍ଟି, ଦେବ ବିହୁନେ ମନେ କଷ୍ଟି। ତା ଦେଖି ଦେବ ପରମେଷ୍ଟି, ବେଦ ବିହୁନେ ମନେ କଷ୍ଟି। ସକଳ ସୁର ମୁନି କୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ ପାଦ ଉଭାରି ଶିରେ କର ସ୍ତୁତି କରଇ ବେଦବର। ନମସ୍ତେ ପ୍ରଭୁ ବ୍ରହ୍ମ ରାଶି, ଅଶେଷ ଗୁଣ ଗ୍ରାମବାସୀ। ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ। ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ, ତୋତେ ଗୋଚର ସର୍ବ ତେଣୁ। ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ୍ତ ଦେଇ ଶରଣ ପଶ ଶରଣ ଯାନ୍ତି ତୋର ପାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ। ବିନାଶୁ ବିପଦ ବେଦନା, ତେଣୁ ତୋ ନାମ ବଜ୍ରସେନା। ତେଣୁ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ। ପ୍ରସନ୍ନ ହୋଇ ଦୁଃଖ ଦେଖ, ଘୋର ଅସୁର ଦଣ୍ଡୁ ରଖ। ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର, ରଖିଲା ଦୁର୍ଗମ ଜଳଧି, ତେଣୁ ସରିଲା ମୋର ବୁଦ୍ଧି। ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ। ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ। ବେଦାଙ୍ଗ ନାମ ତୋର କହି ମୋତେ ଉଦ୍ଧର ନାଥ ତୁହି। ଏମନ୍ତ ବୋଲି ସ୍ତୁତି ଘଣି ଜାଣିଲେ ପ୍ରଭୁ ଚକ୍ରପାଣି। ନିଦ୍ରା ଉପେକ୍ଷି ନର ହରି ପଦ୍ମ ଆସନେ ବିଜେ କରି। ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସର୍ବସୁରେ। ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷୀ। ଯେ ହରି ଅଛ ତୁମ୍ଭ, ଯେ ହରି ଅଛି ତୁମ୍ଭ ଶିରୀ, ସାଗର ଅଂଶେ ଅବତରି। ମୁହିଁ ହରିବି ତାର ପ୍ରାଣ, ଏବେ ସମସ୍ତେ ତୁମ୍ଭେ ଶୁଣ। ଶ୍ରୀ ବିଷ୍ଣୁ ବାଚ। ଆଜି ଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। କାର୍ତ୍ତିକ ମାସେ ପ୍ରାତ ସ୍ନାନ, ଆବର ତୁଳସୀ ସେବନ, ହୋଇବେ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି। ସକଳ ବିଘ୍ନ ଯିବ କ୍ଷୟ, ମରିବ ସେ ତନୁ ତନୟ। କହଇ ମହାଦେବ ଦାସ, ମହାଦେବ ଦାସ। କାର୍ତ୍ତିକ ବ୍ରତେ ହରି ତୋଷ ଧନ ମର୍ଯ୍ୟାଦା ବନ୍ତ ହେବ। ଶ୍ରୀହରି ରୂପ ପାଇବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦହରଣେ ନାମ ତୃତୀୟ ଅଧ୍ୟାୟ। ବୋଲ ମନାନନ୍ଦ ପ୍ରେମାନନ୍ଦ ଏକ ବାର ହରି ହରି ବୋଲ, ଆହୁରି ଏକ ବାର ହରି ବୋଲ। ଭୀମସ୍ୟାକିରଣେ ଭଙ୍ଗୋ ମୁନିରୂପି ମତି ଭ୍ରମଃ। ଯଦି ଶୁଦ୍ଧ ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ତୁଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତ୍ୱଦ୍ରଗ୍ନି କମଳେ ହରତି ମେଧସ୍ତୁ ସରସ୍ୱତୀ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତିଃ, ହରି ଓମ୍ ଶାନ୍ତିଃ, ହରି ଓମ୍ ସୁଶାନ୍ତିର୍ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍।